କିଣିଥିବା ଜମି ପଟ୍ଟାରେ ପ୍ରକୃତ ମାଲିକାନାଙ୍କ ନାମ ନଥିବା ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇଲେ ମହିଳା। ସରକାରୀ କାର୍ଯ୍ୟରେ ତ୍ରୁଟି ହୋଇଥିବା ନେଇ ମହିଳା ଜଣକ ଏଭଳି କାଣ୍ଡ ଭିଆଇଥିବା ବେଳେ ସମାଧାନ ନହେବା ପର୍ଯ୍ୟନ୍ତ ଏମିତି କରିବେ ଏବଂ ଗତ 2 ବର୍ଷ ହେଲା ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଶେଷରେ ସେ ନିରାଶ ହୋଇ ଆଇନକୁ ହାତକୁ ନେଇଥିବା ମହିଳା ଜଣକ କହିଛନ୍ତି। ଏଭଳି ଘଟଣା ପୁରୀ ଜିଲ୍ଲା ପିପିଲି ଭାରତୀପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଥିବା ବେଳେ ସମାଧାନ ନ ହେବା ପର୍ଯ୍ୟନ୍ତ ସେ ତାଲା ଖୋଲିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ମହିଳା। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ଦୀର୍ଘ ସମୟ ବୁଝାସୁଝା କରିବା ପରେ ଆର୍ଆଇ କାର୍ଯ୍ୟାଳୟରେ ପଡ଼ିଥିବା ତାଲାକୁ ସେ ଖୋଲିଥିଲେ ଏବଂ ଏହି ସରକାରୀ ତ୍ରୁଟି ସମାଧାନ ନହେଲେ ପୁନର୍ବାର କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ମହିଳା ଜଣକ ଉପସ୍ଥିତ ଅଧିକାରୀଙ୍କୁ ଧମକ ମଧ୍ୟ ଦେଇଥିଲେ।
ତାଲା ପକେଇଛି। ମୁଁ ଗୋଟେ ପ୍ଲଟ୍ କିଣିଛି 989, ତାର ସଠିକ୍ ଦଲିଲ ଥାଇ ମଧ୍ୟ ମୋ ପାଖରେ ମୁଁ ପଟ୍ଟା ପାଇପାରୁନି। ଯେତେବେଳେ ମୁଁ ପଟ୍ଟା ପାଇଁ ଆସିଲି, ପଟ୍ଟା ପରେ ଆସିଲା ପରେ ଆର୍ଆଇ କହିଲେ ଯେ ପଟ୍ଟା ଅଲଗା ଲୋକ ନାଁରେ ଦେଖାଉଛି। ମୁଁ ଦେଖିଲା ବେଳକୁ ପଟ୍ଟା ଅଲଗା ଲୋକ ନାଁରେ ଦେଖାଉଛି। 2 ବର୍ଷ ହେଲା ମୁଁ ସପୋର୍ଟ କଲି, କିନ୍ତୁ ସେ ତାର ଫସଲ ଖାଉଛି। ୟା ପରେ ମୁଁ ଆଇନକି ମଧ୍ୟ ଜଣେଇଥିଲି, ଆଇନ କିଛି ଲିଗାଲି ଆକ୍ସନ୍ ନେଲାନି। ମୁଁ ପୁରୀ ମଧ୍ୟ ସବ୍ କଲେକ୍ଟର ଅଫିସ୍ ଯାଇଥିଲି ଦୁଇଥର, ସେ ମଧ୍ୟ କିଛି ଶୁଣିଲାନି। ବାଧ୍ୟ ହୋଇକି ତହସିଲଦାର ମଧ୍ୟ ପ୍ରବଳ ଥର ଗଲାଣି। 2 ବର୍ଷ ହେଲା ମୁଁ ମୋର ବୁଲୁଛି। ଗୋଟେ ବର୍ଷକର ଝିଅ ମୋର, ମୁଁ ତାକୁ ଛାଡ଼ିକି ଘରେ ବୁଲୁଛି, କିନ୍ତୁ କେହି ମୋ ଆକ୍ସନ୍ ଶୁଣୁନାହାନ୍ତି। ମୁଁ ଗୁହାରି କରୁଛି ଯେ କିନ୍ତୁ ମୋତେ ସଠିକ୍ ଭାବରେ ମୋର ଦଲିଲ ଦେଇକି ମୋତେ ପଟ୍ଟା କରାଯାଉ। ସିଏ କିନ୍ତୁ ଗୋଟେ ଜେରକ୍ସ ଆଉ ଫୋର୍ଜରୀ କରିକି ପଟ୍ଟା ନେଇସାରିଛି। ଆର୍ଆଇ ମଧ୍ୟ ସେଇଟାକୁ ଦେଖିଛନ୍ତି, ତହସିଲଦାର ମଧ୍ୟ ଦେଖିକି କିଛି ଆକ୍ସନ୍ ନେଉନାହାନ୍ତି।
କ'ଣ ଆଗକୁ ଦାବି ରଖିବେ?
ମୁଁ ଦାବି କିଛି ନାହିଁ, ମୋର ସଠିକ୍ ଦେଖନ୍ତୁ ଦଲିଲ। ମୋର ଯଦି ସେ ଜାଗା ହେଉଛି, ମୋତେ ଦୟାକରି ପଟ୍ଟା ଦିଅନ୍ତୁ।
ତାଲା ପକେଇଛନ୍ତି ଯେ ତାଲା ଆଇନ ହାତକୁ ନେଇଛନ୍ତି।
ଆଇନକି ହାତକୁ ନେବାର କିଛି ନାହିଁ। ମୁଁ ଯେତେବେଳେ ଆଇନକୁ ଯାଇଥିଲି, ସେ 10 ଦିନକାର ଗୋଟେ ଏଫଆଇଆର୍ ରଖିଥିଲି। ମୁଁ ସକାଳ ସଞ୍ଜ ଦୌଡ଼ିଥିଲି। ତାପରେ ଆଇନ ଗୋଟେ ସେ ଡାକିଲେ ଯେତେବେଳେ, ସେ ଲୋକ କହିଲା ଯେ ମୁଁ ଛାଡ଼ିବିନି ଜମି, ଆପଣଙ୍କର ଯାହା ହେବାର ଅଛି ହାତରେ ହେଉଛି କରନ୍ତୁ। ମୁଁ ଆଇନକୁ ଜଣେଇଥିଲି, ଆଇନ କହିଲା ଯେ ମୁଁ ଏ ବାଟରେ ମୁଁ କିଛି କରିପାରିବିନି, ଆପଣ ସିଭିଲ୍ କେସ୍ ଏଇଟା କୋର୍ଟରେ କରନ୍ତୁ। ମୁଁ କୋର୍ଟରେ ଫାଇଲ୍ କରିବା ପାଇଁ ମୋ ପାଖରେ ପଇସା ନାହିଁ, ସକ୍ଷମ ବଳ ନାହିଁ। ମୁଁ ଖର୍ଚ୍ଚ କରିକି 50,000 ଖର୍ଚ୍ଚ କରିଦେଲେ ଆଉ ମୋର ବଳ ନାହିଁ, ମୁଁ କରିପାରିବି ନାହିଁ।
ସୂଚନାଯୋଗ୍ୟ, ପିପିଲି ଭାରତୀପୁର ପଞ୍ଚାୟତ ବରୁଣ୍ଡେଇ ଗ୍ରାମର ବାସନ୍ତୀ ପରିଡ଼ା ଗତ 2021ରେ ଭାରତୀପୁର ଗ୍ରାମର ପତି ପ୍ରଧାନଙ୍କଠାରୁ କିଣିଥିଲେ। ପରେ କିଣିଥିବା ଜମି କବଲାକୁ ପିପିଲି ତହସିଲରେ ପଟ୍ଟା ଆପ୍ଲାଏ କରିଥିବା ବେଳେ ସରକାରୀ ବାବୁଙ୍କ ତ୍ରୁଟି ଯୋଗୁଁ ଉକ୍ତ କବଲା ଅନୁଯାୟୀ ପଟ୍ଟାର ମାଲିକାନା ବଦଳି ଅନ୍ୟ ଜଣଙ୍କ ନାମରେ ହୋଇଯାଇଛି। ଯାହାଫଳରେ ବାସନ୍ତୀ ଦୀର୍ଘ 2 ବର୍ଷ ହେଲା ଏ ଅଫିସରୁ ସେ ଅଫିସ ଦୌଡ଼ି ଅତିଷ୍ଠ ହୋଇ ଶେଷ ନିଷ୍ପତ୍ତିରେ ତ୍ରୁଟି କରିଥିବା ଭାରତୀପୁର ଆର୍ଆଇ ଅଫିସକୁ ତାଲା ପକାଇଥିଲେ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।